ପ୍ରବଳ ଜାଡ଼ରେ ଥରହର ସାରା ଓଡ଼ିଶା। 3.4 ଡିଗ୍ରୀ ସହିତ ସୁବର୍ଣ୍ଣପୁର ପାଲଟିଲା ସବୁଠାରୁ ଶୀତଳ ସହର। ଦାରିଙ୍ଗବାଡ଼ି, କେନ୍ଦୁଝର, କଳାହାଣ୍ଡିରେ ତୁଷାରପାତ। 13ଟି ସହର ପାଇଁ ଶୀତଲହରୀ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ଆହୁରି 2 ଦିନ ଥରାଇବ ଶୀତ। ରାଜ୍ୟ ପାଇଁ ଶୁଭଙ୍କର ହେବ ନୂଆବର୍ଷ 2020। ଜ୍ୟୋତିର୍ବିଦଙ୍କ ଗଣନା। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସହ ଆର୍ଥିକ କ୍ଷେତ୍ରରେ ହେବ ଅଭିବୃଦ୍ଧି। ଏପ୍ରିଲରୁ ଜୁନ୍ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ସମ୍ଭାବନା। ବିଜେଡି ବିଜେପି ପାଇଁ ଶୁଭଫଳ। ବାଲେଶ୍ୱର ଶୋଭାରାମପୁରୀ ଅଘଟଣ। ନିର୍ମାଣାଧୀନ ଓଭରବ୍ରିଜ୍ରୁ ଖସିଲା ସ୍ଲାବ। ବିଦ୍ୟୁତ୍ ତାର ଛିଡ଼ିବା ଯୋଗୁଁ ଟ୍ରେନ୍ ଚଳାଚଳ ପ୍ରଭାବିତ। ଡିଜେଲ ଇଞ୍ଜିନରେ ଚାଲିଲା ଟ୍ରେନ୍। ବାର୍ଦ୍ଧକ୍ୟ ଭତ୍ତା ଖାଇ ହେଲେ ବନ୍ଧା। ସମ୍ବଲପୁର ବୋମାଲାଇ ଆଇସିଆଇସିଆଇ ବ୍ୟାଙ୍କ ମ୍ୟାନେଜରଙ୍କ ସମେତ 3 ଗିରଫ। ରେଙ୍ଗାଲି ବିଡିଓଙ୍କ ଜାଲ ଦସ୍ତଖତରେ 12.5 ଲକ୍ଷ ଟଙ୍କା କରିଥିଲେ ଆତ୍ମସାତ। ଝାଡ଼ଖଣ୍ଡରେ ଆରମ୍ଭ ହେଲା ସୋରେନ ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ହେମନ୍ତ ସୋରେନ। ସମାରୋହରେ ଶକ୍ତି ପ୍ରଦର୍ଶନ। ଯୋଗଦେଲେ ରାହୁଲ, ମମତା, ସୀତାରାମ, ଷ୍ଟାଲିନ ଓ ଅରବିନ୍ଦ। ଏବଂ ନୂଆବର୍ଷ ପାଇଁ ସଜେଇ ହେଲାଣି ଶ୍ରୀକ୍ଷେତ୍ର। ଏବେଠୁ ଗହଳି ଚହଳି। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦେଖି ଶ୍ରୀମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ ବ୍ୟବସ୍ଥା, ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା, ସିସିଟିଭି ନଜରରେ ପୁରା ସହର।